ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ବନାଉଛି। କିଛିଟା ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ସେଇ ଉଦ୍ଦେଶ୍ୟରେ ଆପଣମାନେ ନୋଟିସ୍ କରିଥିବେ ଯେ ଲାଷ୍ଟ ଭିଡ଼ିଓ ମୁଁ ଯେଉଁଟା ବନେଇଥିଲି, ସେଇଥିରେ ମୁଁ କିଛିଟା ଗୋଟେ ସଂକେତ ଦେଇଥିଲି ଯେ କାଲକୁଲେସନ୍ ଯଦି ଆମେ କରିବା ଗ୍ରହ ନକ୍ଷତ୍ର ଅନୁସାରେ, ଯାହା ସବୁ ମାଳିକା ପୁସ୍ତକରୁ କିଛିଟା ପ୍ରମାଣ ମିଳିଛି, ସେଇ ଅନୁସାରେ ଗୋଟିଏ ପର୍ଟିକୁଲାର ଇୟର୍ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। କ'ଣ ହେବ କ'ଣ ନାହିଁ ସେଇଟା ତ ସମୟ ଆସିଲେ ଜଣାପଡ଼ିବ, କିନ୍ତୁ ଯାହା କିଛିଟା ଆମକୁ ହିଣ୍ଟ ମିଳିଛି, ସେଇଟା ହେଉଛି ଯୁଦ୍ଧ ଆକାରର ଜିନିଷ। ତେଣୁ ସେଇ ଜିନିଷଟା ତ ଆମେ ଡିସ୍କସନ୍ କରିସାରିଥିଲେ। ଆଉ ଗୋଟେ ଜିନିଷ ଆପଣ ବି ନୋଟିସ୍ କରିଥିବେ ଯେ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଭିଡ଼ିଓଟା ବନାଉଛି। ଆକ୍ଚୁଆଲି ମୁଁ ଟ୍ରାଏ କରେ ମେ ବି ୱିକଲି ଗୋଟେ ଦୁଇଟା ଭିଡ଼ିଓ ବନେଇବା ପାଇଁ, ବଟ୍ ସମୟ ହୁଏନି, କାମ ବହୁତ ରହୁଛି, ଅଲଗା ସବୁ ମ୍ୟାଟରରେ ଇନଭଲଭମେଣ୍ଟ ରହୁଛି। ତେଣୁ ସମୟ ବାହାର କରିକି ବସିକି ଏକାନ୍ତରେ ଗୋଟେ ଛୋଟ ଘଣ୍ଟ ଭିଡ଼ିଓ ବନେଇବା ମୋ ଦ୍ୱାରା ପସିବୁଲ୍ ହୁଏନି। ତେଣୁ ଟିକେ ଟାଇମ୍ ଗ୍ୟାପ୍ ବଢ଼ିଯାଉଛି, ବଟ୍ ମୁଁ ଚେଷ୍ଟା କରୁଛି କେମିତି କଣ୍ଟିନ୍ୟୁଅସ୍ ଟିକେ କରିବା ପାଇଁ। ସମୟ ଅଭାବରୁ କରିପାରୁନି, ବଟ୍ ଚେଷ୍ଟା କରୁଛି ଏଇଟା କେମିତି କରାଯିବ। କାହିଁକି ମୁଁ ଚେଷ୍ଟା କରୁଛି ଡ୍ୟୁରେସନ୍ ଯେଉଁଟା ଭିଡ଼ିଓ ମଝିରେ କମେଇବା ପାଇଁ ନା, ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି କେବଳ ଛୋଟ ମୋଟ କିଛିଟା ନଜରକୁ ଯେଉଁ ଆସିଥିଲା କଥା ସବୁ ଆମର ବିଭିନ୍ନ ମିଡ଼ିଆ ମାଧ୍ୟମରେ, ସେଇଟାକୁ ଏକ୍ସପ୍ଲେନ୍ କରିବା ଲାଗି, ଯେଉଁଟାକି ହେଉଛି ସମସ୍ତେ କହିଲେ ଯେ କଳି ଯୁଗ ସରିଗଲା, କଳ୍କି ଅବତାର ପଳେଇ ଆସିବେ, ଏସବୁ ଜିନିଷକୁ ଆସିଲା। ତ ସେଇ ଉଦ୍ଦେଶ୍ୟରେ ନେଇକି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। କିନ୍ତୁ ମୋର ମେଜର ମେନ୍ ଟପିକ୍ ସେଗୁଡ଼ା ନଥିଲା। ଲୋକ ତ ବହୁତ ଜିନିଷ କହିବେ, ଓପିନିଅନ୍ କ'ଣ କମ୍ ରହୁଛି କି? ନାନା ମୁନି ନାନା ମତ, ସମସ୍ତେ ଜାଣିଛନ୍ତି। 100ଟା ଯଦି ଆପଣ ଆଣିକି ମୁନି ଋଷିକୁ ପାଖରେ ବସାଇଦେବେ, 100ଟା ଭିନ୍ନ ମତ ପଳେଇ ଆସିବ। ଆଗରୁ ଆପଣ ଦେଖୁଥିବେ, ଯେମିତିକି ଗୋଟେ ଆମର ମନୁସ୍ମୃତି ଥିଲା। ମନୁସ୍ମୃତିରେ ସେ ତାଙ୍କର ନିଜର କେମିତି କ'ଣ ଚଳିବା କଥା, ସେ ଦାୟିତ୍ୱ ଗୋଟେ ନିର୍ବାହ କେମିତି କରିବା କଥା ଦୈନନ୍ଦିନ ଜୀବନରେ, ସୋସିଆଲ ଅର୍ଡ଼ର କେମିତି କ'ଣ ରହିବ, ସେ କହିଲେ। ଅଲଗା ଋଷିମାନେ ବି ତାଙ୍କର ମତ ଦେଇଛନ୍ତି। ବିଭିନ୍ନ ପ୍ରକାର ସଂହିତା ଅଛି, ବିଭିନ୍ନ ପ୍ରକାର ଆମର ସ୍ମୃତିଶାସ୍ତ୍ର ଅଛି। ତେଣୁ ଯେତେ ମୁନି ଆସିବେ ସେତେ ପ୍ରକାର ମତ ଦେବେ। ଆମର ହିନ୍ଦୁ ଧର୍ମରେ ମଧ୍ୟ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଦାର୍ଶନିକ ମତଭେଦ। ଯଦି ଆମେ ଦେଖିବା, ଷଡ଼ଦର୍ଶନ ବୋଲି କୁହାଯାଏ, ଛଅଟା ପ୍ରକାରର ଦାର୍ଶନିକ ମତବାଦ ରହୁଛି। ତେଣୁ ବିଭିନ୍ନ ପ୍ରକାର ମତବାଦ ଆସିବ, ବିଭିନ୍ନ ପ୍ରକାର ତଥ୍ୟ ଆସିବ। କିଛି ଦିନ ଯେ ମୁଁ ସେଗୁଡ଼ା ସବୁ ମେ ବି କିଛିଟା ଫଲୋ କରୁଥିଲି, ଦେଖୁଥିଲି କ'ଣ କେମିତି। ତାପରେ ପାଖାପାଖି ଏବେ ବହୁତ ମାସ ହେଇଯିବ ମୁଁ ଆଉ ସେସବୁ ଜିନିଷ କିଛି ଫଲୋ କରୁନି, କାହିଁକି ନା ସେଥିରେ କିଛି ସେମିତି ମାନେ ବେନିଫିଟ୍ ତ ନାହିଁ କି ନୂଆ ଜିନିଷ ତ ସେମିତି କିଛି ନାହିଁ ଯେ ଯେଉଁଟାକି ଆମେ ଜାଣିବା କ'ଣ କରିବା। କାହିଁକିନା ମୋ ମାଇଣ୍ଡରେ ଗୋଟେ ଅଲଗା ଜିନିଷ ଚାଲିଛି। ଅଲଗା ଜିନିଷ କ'ଣ ନା, ମୁଁ ଟ୍ରାଏ କରୁଛି ମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଫ୍ରମ୍ ମାନେ ଗ୍ରହ ନକ୍ଷତ୍ରର ପୋଜିସନ୍କୁ ଆନାଲିସିସ୍ କରିକି ହଉ କି ଇତିହାସର ସବୁ ଜିନିଷ ଯାହା ହେଇଛି ସେଗୁଡ଼ାକୁ ଆନାଲିସିସ୍ କରିକି ହଉ, କିଛିଟା ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛି। ଏଇଥିପାଇଁ ନୁହଁ କି ସେଇଟା ପବ୍ଲିକଲି ସେୟାର କରିବା କି ପବ୍ଲିକଲି ଡିସ୍କସନ୍ କରିବା, ନା, ସେଇଥିପାଇଁ ନୁହଁ। Generally out of curiosity only. ନିଜ ମନକୁ ଇଚ୍ଛା ଆସିଲା, ନିଜ ମନକୁ ଗୋଟେ ଜିଜ୍ଞାସା ଆସିଲା, ତ ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ନିଜକୁ କିଛିଟା ରିସର୍ଚ୍ଚ କରିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ସେଇ ବେସିସ୍ରେ ମୁଁ କରୁଛି। ତ ସେଇଥିରୁ ଯଦି ମୁଁ ଗୋଟେ ଓଭରାଲ୍ ଭ୍ୟୁ ନେବି, ମୋତେ ଗୋଟେ ଜିନିଷ ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ମୁଁ ଯାହା ସବୁ ଯେତିକି ଆନାଲିସିସ୍ କରି ଯାହା ସବୁ ଦେଖିଛି, ସେଥିରୁ ଗୋଟେ ଜିନିଷ ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ସେଇଟା ହେଉଛି କ'ଣ ନା, ଇତିହାସ ଯେଉଁଟା ଆମେ କହୁଛେ, ଯେଉଁଟା ଆଗରୁ ହେଇଥିଲା, ସେଇଟା ହେଉଛି। ମାନେ ଏମିତି ନୁହଁ ଯେ ସେଇଟା ଥରେ ହେଇଗଲା, ସେ ସରିଗଲା, ନା। ଇନସିଡେଣ୍ଟ ଡିଫରେଣ୍ଟ ହେଇପାରେ, ସ୍ଥାନ ଡିଫରେଣ୍ଟ ହେଇପାରେ, କାଳ ଡିଫରେଣ୍ଟ ହେଇପାରେ, ମାନେ ଟାଇମ୍ଟା ଡିଫରେଣ୍ଟ ହେଇପାରେ, ଆଉ ପାତ୍ର, ସବଜେକ୍ଟ କେଉଁଠି ହେଉଛି, କାହା ଉପରେ ହେଉଛି, ଏସବୁ ଜିନିଷ ଡିଫରେଣ୍ଟ ହେଇପାରେ। ବଟ୍ ଇତିହାସରେ ହେଉଛି ହିଁ କ'ଣ? ସେମ୍ ଜିନିଷ ହିଁ ହେଉଛି। ଯୁଦ୍ଧ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏବେ ଗୋଟେ ଯୁଦ୍ଧ ଚାଲିଛି, ମାନେ ଏଇଟା କେତେ କମନ୍ ଜିନିଷ। ଆପଣ ଦେଖନ୍ତୁ, ଯୁଦ୍ଧ କେବେଠୁ, ମାନେ ଆମର ହିଷ୍ଟ୍ରି ବାହାର କରି ଦେଖନ୍ତୁ, ବିଗତ ସେଞ୍ଚୁରୀରେ ଦୁଇଟା ବହୁତ ବଡ଼ ବଡ଼ ଯୁଦ୍ଧ ହେଇଯାଇଛି। ତା ପୂର୍ବରୁ ଯଦି ଆମେ ଦେଖିବା, ବିଭିନ୍ନ ରାଜା ମହାରାଜା ମାନେ ଥିଲେ, ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ଇଭିନ୍ ମୋଗଲ ମାନେ ଇଣ୍ଡିଆ ଆକ୍ରମଣ କରିକି ଆସିଥିଲେ। ତାପରେ ଇଣ୍ଡିଆର ବିଭିନ୍ନ ରାଜା, ଯେମିତି ଆମର ମହାଭାରତ କାରେ ପଢ଼ୁଛେ, ସେମାନେ ଅଲଗା ରାଜ୍ୟ, ଅଲଗା ଦେଶ ସବୁ କଙ୍କର କରୁଥିଲେ। ଇଏ ଗୋଟେ ମାନେ ପରମ୍ପରା ଟାଇପ୍ର ଗୋଟେ ଚାଲିଛି। Cessation, there is no cessation in this kind of matter କି ନାଇଁ ବନ୍ଦ ହେଇଯାଉଛି, ଯୁଦ୍ଧ ଥରେ ହେଲା, ବହୁତ ଭୟାନକ ହେଲା, ବନ୍ଦ ହେଇଗଲା, ଆଉ ଯୁଦ୍ଧ ହେବନି, ନା, ସେମିତି ନୁହଁ। ସେଇଟା ଆଉ ଥରେ ହେବ, ଆଉ ଥରେ ହେଉଛି। କାହିଁକି ଏମିତି ଜିନିଷ ହୁଏ? ଏଇଟା ଏଇଥିପାଇଁ ହୁଏ ଯେ ଆମର ହ୍ୟୁମାନ୍ ନେଚରଟା କେବେ ଚେଞ୍ଜ ହେଇଯାଉନି। 100 ବର୍ଷ ତଳେ ଯେଉଁ ହ୍ୟୁମାନ୍ ଥିଲା, ସିଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ବିଭିନ୍ନ ପ୍ରକାର ଆକାଂକ୍ଷା, ବିଭିନ୍ନ ପ୍ରକାର ଅଭିଲିପ୍ସା, ବିଭିନ୍ନ ପ୍ରକାର ମାନେ ଆମ୍ବିସନ୍, ଏଗୁଡ଼ା ସବୁ ଯେଉଁ ଶିକାର ଥିଲା, ସେ ତାର ସ୍ଥାନ, କାଳ, ଦେଶ, ପାତ୍ରକୁ ନେଇକି ସେ ଶିକାର ଥିଲା। 100 ବର୍ଷ ତଳେ ଗୋଟେ ଲୋକ କିଙ୍ଗ ଥିଲା, ସିଏ ଚେଷ୍ଟା କରୁଥିଲା ତା ରାଜ୍ୟ କେମିତି ବଢ଼ିବ, ତାର କେମିତି ଇଚ୍ଛା ପୂର୍ତ୍ତି ହେବ। ଆଜି ଯିଏ କିଙ୍ଗ ଅଛି, ଆଜି ଯେଉଁମାନେ ଦେଶର ଶାସକ ଅଛନ୍ତି, ସେମାନେ ଇଚ୍ଛା କରୁଛନ୍ତି କେମିତି ତାଙ୍କର ମାନେ ଗ୍ଲୋରି, ତାଙ୍କର ଗୌରବ ବଢ଼ିବ, ତାଙ୍କର କେମିତି ପ୍ରଭାବ ବଢ଼ିବ, ସେମାନେ ଚିନ୍ତା ଚେଷ୍ଟା କରୁଛନ୍ତି। ତେଣୁ ସେମାନେ 100 ବର୍ଷ ତଳେ ହ୍ୟୁମାନ୍ ନେଚର ଯାହା ଥିଲା, ହ୍ୟୁମାନ୍ ନେଚର ଆଜି ବି ସେୟା ଅଛି। ହ୍ୟୁମାନ୍ ନେଚର ଚେଞ୍ଜ ହେଉନି।
ତେଣୁ ହ୍ୟୁମାନ୍ ନେଚର୍ ଯେତେବେଳେ ଚେଞ୍ଜ ହେଉନି, ଜଣେ ଧର କୌଣସି ଗୋଟେ ବହୁତ ବଡ଼ ଦେଶର ଶକ୍ତିଶାଳୀ ରାଜା ଗୋଟେ ଅଛି, ଶକ୍ତିଶାଳୀ ଦେଶର ରାଜା ଅଛି, ଅନ୍ୟ ଗୋଟେ ଦେଶର ରାଜା କି ଅନ୍ୟ ଦେଶର ଗୋଟେ ଶାସକ ତାକୁ କିଛି ଗୋଟେ ଅପମାନଜନକ ଜିନିଷ କହିଦେବ, ସେ କ'ଣ କରିବ? ତାକୁ ବାଧିବ। ଯେତେବେଳେ ତାକୁ ବାଧିବ, ତାର ଯେତେବେଳେ ଗର୍ବ, ତାର ଯେତେବେଳେ ଇଗୋ ଉପରେ ଟିକେ ହର୍ଟ ଆସିବ, ଇଗୋ ହର୍ଟ ହେବ, ସେ କ'ଣ କରିବ? ତା ହାତରେ ଯେଉଁ ପାୱାର ଅଛି, ତା ହାତରେ ଯେଉଁ ଶକ୍ତି ଅଛି, କ୍ଷମତା ଅଛି, ସେଟାକୁ ପ୍ରୟୋଗ କରିକି ଚେଷ୍ଟା କରିବ କେମିତି କେଉଁ ଉପାୟରେ ନିଜର ମାନେ ଗୌରବକୁ ସେ ଅକ୍ଷୁଣ୍ଣ ରଖିବ, ସେ ଚେଷ୍ଟା କରିବ। ତେଣୁ ହ୍ୟୁମାନ୍ ନେଚରଟା ଚେଞ୍ଜ ହେଉନି। ଯେଉଁ କାମ, କ୍ରୋଧ, ଲୋଭ, ମୋହ ଏଗୁଡ଼ା ଦ୍ୱାରା 100 ବର୍ଷ ତଳର ହଉ କି 1000 ବର୍ଷ ତଳର ମାନବ ବା ମନୁଷ୍ୟ ଶିକାର ହେଇଥିଲା, ସେଇ ସେମ୍ କାମ, କ୍ରୋଧ, ଲୋଭ, ମୋହ ଏଇସବୁ ଷଡ଼ ଐରି ହଉ, ଷଡ଼ ବିକାର ହଉ, ସେଇଗୁଡ଼ା ଦ୍ୱାରା ପ୍ରେଜେଣ୍ଟ ମଣିଷ ମଧ୍ୟ ଶିକାର ରହୁଛି। ତେଣୁ ସେଇ ସବୁ ଯେଉଁ ଷଡ଼ ବିକାର ବା ଷଡ଼ ଐରିରୁ ଜାତ ହେଉଥିବା ବିଭିନ୍ନ ପ୍ରକାରର ଯେଉଁ ପ୍ରକାର ମାନେ ଦୁର୍ବିପାକ ହଉ, ଦୁର୍ଭିକ୍ଷ ହଉ, ଯାହା ବି ସବୁ, କେତେ ଗୁଡ଼ିଏ ଦୁର୍ଭିକ୍ଷ ଯେମିତି 1866ରେ ହେଇଥିଲା, ସେଇଟା କ'ଣ ପାଇଁ ହେଇଥିଲା? Avoidable? Yes, it was avoidable, ମାନେ ଏଭଏଡ଼ କରି ହେଇଥାନ୍ତା, କିନ୍ତୁ ମିସମ୍ୟାନେଜମେଣ୍ଟ ହେଲା, ମିସ୍ ଇନଫର୍ମେସନ୍ ହେଲା। ତାପରେ ଯେମିତି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁଟାକି ମାନେ ୟୁକ୍ରେନରେ ହେଇଥିଲା ଗୋଟେ ବହୁତ ଭୟଙ୍କର, 1932-33 ମସିହା ବେଳକୁ ଭୟଙ୍କର ଯେଉଁଟା ଦୁର୍ଭିକ୍ଷ ଭଳିଆ ସମସ୍ୟା ହେଇଥିଲା, ସେଇଟା ବି ଏଭଏଡ଼େବୁଲ୍, ବଟ୍ ରଷିଆର ସେତେବେଳେ ଯେଉଁ ଷ୍ଟାଲିନ୍ ଏମାନେ ସବୁ ଥିଲେ, ମିସମ୍ୟାନେଜମେଣ୍ଟ କଲେ, ତେଣୁ ସେମିତିଆ ଜିନିଷ ହେଲା। ତେଣୁ ଯାହା ବି ହଉ, ଆମର ଯଦି ଦେଖିବା ବିଭିନ୍ନ ପ୍ରକାର ଜିନିଷ, ହ୍ୟୁମାନ୍ ନେଚର୍, ହ୍ୟୁମାନ୍ କ୍ୟାରେକ୍ଟର ଏଗୁଡ଼ା ସବୁ ଚେଞ୍ଜ ହେଉନି, ସେଇଟା ସବୁବେଳେ ସମାନ। ପ୍ରତ୍ୟେକ ହ୍ୟୁମାନ୍ ଯେବେଠୁ ହ୍ୟୁମାନିଟି ଅଛି ଆଜି ଯାଏ ନେଇକି ସେ ସେମ୍ ଜିନିଷ ଦ୍ୱାରା ଆଫେକ୍ଟେଡ଼, ସେ ସେମ୍ ଡିଜାୟାର, ସେମ୍ ଆମ୍ବିସନ୍ ଦ୍ୱାରା ଆଫେକ୍ଟେଡ଼। ସେଇଥିପାଇଁ ସେ ସେମ୍ ଜିନିଷ କରୁଛି, ତାର କ୍ଷମତାକୁ ନେଇକି, ତାର ଶକ୍ତିକୁ ନେଇକି କରୁଛି। ତେଣୁ ମେ ବି ଆମେ ସମସ୍ୟା ସୋସାଇଟିରୁ କିଛିଟା ଆମେ ଦୂର କରିଦେଉଛେ, ସୋସାଇଟି ସିଭିଲାଇଜେସନ୍ ଆମେ ଟିକେ ଭଲ କରିଦେଉଛେ, ଟେକ୍ନୋଲୋଜି ହଉ, ସାଇନ୍ସ ସବୁ, ଏଜୁକେସନ୍ ଏସବୁକୁ ନେଇକି, କିନ୍ତୁ ମଣିଷ ତ ନିଜର କ୍ୟାରେକ୍ଟର, ନିଜର ନେଚର ଏଗୁଡ଼ାକୁ ତ ଚେଞ୍ଜ କରିପାରୁନି। ବହୁତ ଲୋକ ଚେଷ୍ଟା କରିକି ସତ୍ମାର୍ଗରେ ଯାଇକି ସେଟାକୁ ଚେଞ୍ଜ କରୁଛନ୍ତି, ନିଜର କ୍ୟାରେକ୍ଟର ହଉ, ନିଜର ମନ ଭିତରେ ଥିବା ବିକାର ହଉ, ସବୁ ଉପରେ ଜୟ ଲାଭ କରୁଛନ୍ତି ବା କଣ୍ଟ୍ରୋଲରେ ଆଣୁଛନ୍ତି, ବହୁତ ଲୋକ କରୁଛନ୍ତି, ବଟ୍ ମେଜରିଟି କରୁନାହାନ୍ତି, ମ୍ୟାକ୍ସିମମ୍ ନୁହଁ। ତ ମାନେ ଆପଣମାନେ ଯଦି ଦେଖିବେ, ଭଲ ରାସ୍ତାରେ ଚାଲୁଥିବା ହଉ କି ଭଲ ଚିନ୍ତାଧାରା ଥିବା ବ୍ୟକ୍ତି ସଂସାରରେ କେତେ ବାହାରିବେ? ବହୁତ କମ୍, ବେଶୀ ବାହାରିବେନି। ତେଣୁ କ'ଣ ହୁଏ ନା, ଆମର ସିଚୁଏସନ୍, ହ୍ୟୁମାନ୍ କ୍ୟାରେକ୍ଟର, ନେଚର ଯେହେତୁ ଚେଞ୍ଜ ହୁଏନି, ସେମ୍ ଜିନିଷ ରିପିଟେଡ଼ ହୁଏ। ଆଉ ଏଇଟା ମଧ୍ୟ ସୃଷ୍ଟିର ଗୋଟେ ପ୍ରକାର ପର୍ଯ୍ୟାୟ ମଧ୍ୟ, କ୍ରମ ମଧ୍ୟ। ଯେମିତି ହ୍ୟୁମାନ୍ ନେଚର ଚେଞ୍ଜ ହେଉନି, ସେଇଥିପାଇଁ ହ୍ୟୁମାନ୍ ନେଚରରୁ ଜାତ ବିଭିନ୍ନ ପ୍ରକାର ୱାର୍ ହଉ, ବିଭିନ୍ନ ପ୍ରକାର ମାନେ ହିପୋକ୍ରେସି ହଉ, ବିଭିନ୍ନ ପ୍ରକାର ଏଜେଣ୍ଡା ହଉ, ଏସବୁ ଜିନିଷ ହୁଏ। ଠିକ୍ ସେମିତି ନ୍ୟାଚୁରାଲି ମଧ୍ୟ ଯେଉଁ ଜିନିଷ ଗୁଡ଼ା ହେଉଥିଲା, ଧରନ୍ତୁ 100 ବର୍ଷ ତଳେ କେଉଁଠି ଗୋଟେ ବନ୍ୟା, ବାତ୍ୟା, ମରୁଡ଼ି ହେଇଥିଲା, ପୁଣି ସେଇଟା ହୁଏ ସାଇକ୍ଲିକାଲି। ଯେମିତି ଆମର ହ୍ୟୁମାନ୍ ଲାଇଫ୍ ଉପରେ ଗ୍ରହ ନକ୍ଷତ୍ରର ପ୍ରଭାବ ପଡ଼େ ଆଉ ଆମେମାନେ ଭଲ ସମୟ, ଖରାପ ସମୟ ଦେଇ ଗତି କରୁ, ଠିକ୍ ସେମିତି ପୃଥିବୀ ପୃଷ୍ଠରେ ଜୀବଜନ୍ତୁମାନେ ମଧ୍ୟ ଭଲ ସମୟ, ଖରାପ ସମୟ ଦେଇକି ଗତି କରନ୍ତି ବିଭିନ୍ନ ପ୍ରକାର କ୍ରମ, ସାଇକ୍ଲିକାଲ ଟାଇମ୍ ସାଇକେଲକୁ ନେଇକି। ତେଣୁ ସେଇ କ୍ରମରେ ଯଦି ଆମେ ଦେଖିବା, ଯେଉଁଟାକି ମୁଁ ବହୁତ ସମୟରେ କହି ଆସିଛି, ଆନାଲିସିସ୍ କରିକି କି ମାନେ ଭାବିକି ଯେତିକି ଏସବୁ ବିଷୟରେ ଡିସ୍କସନ୍ କରିଛି, ବହୁତ କମ୍। ମୁଁ ମାଳିକା ଭିତରକୁ ଯିବା ପାଇଁ ଚାହୁଁନି, କୌଣସି ଗ୍ରନ୍ଥ ଭିତରକୁ ଯିବା ପାଇଁ ଚାହୁଁନି। ସିମ୍ପଲି କମନ୍ ଅବଜରଭେସନ୍ ଯଦି ଆମେ ଦେଖିବା, ଆମେ ଗୋଟେ ଖରାପ ସମୟ ଦେଇକି ଚାଲିଛେ, ଗୋଟେ ବ୍ୟାଡ୍ ଟାଇମ୍, ବ୍ୟାଡ୍ ଫେଜ୍ ଦେଇକି ଚାଲିଛେ। କ'ଣ ପାଇଁ? ରିଜନ୍ ବହୁତ କିଛି ହେଇପାରେ, ହ୍ୟୁମାନ୍ ମିସମ୍ୟାନେଜମେଣ୍ଟ ହଉ କି ନ୍ୟାଚୁରାଲ୍ ଡିଜାଷ୍ଟର୍ସ ହଉ କି ଯାହା ବି ହ୍ୟୁମାନ୍ ନେଚର୍ ଯାହା ବି ହଉ, ବଟ୍ ଫ୍ୟାକ୍ଟ ହେଉଛି ଏଇଆ ଯେ ଆମେମାନେ ଗୋଟେ ବ୍ୟାଡ୍ ଫେଜ୍ ଦେଇକି ଯାଉଛେ। ଆଉ ଯେତେବେଳେ ଗୋଟେ ବ୍ୟାଡ୍ ଫେଜ୍ ଷ୍ଟାର୍ଟ ହୁଏ, ମାନେ କ'ଣ ହେବ? ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯୁଦ୍ଧଠୁ ନେଇକି ବିଭିନ୍ନ ପ୍ରକାର ଦଙ୍ଗା, ବିଭିନ୍ନ ପ୍ରକାର ରାୟଟ୍, ସେସବୁ ଜିନିଷ ହେବ। ଶତ୍ରୁ ବଢ଼ିବେ, ମାନେ ଶତ୍ରୁ ଶତ୍ରୁ ଭିତରେ ବିବାଦ ବଢ଼ିବ। ଆଉ ଆଜି ଯଦି ଆପଣ ନ୍ୟୁଜ୍, ମୁଁ ବହୁତ ଦିନ ହେଲା ନ୍ୟୁଜ୍ ଦେଖିନଥିଲି, ବହୁତ ଦିନ ହେଲା ନ୍ୟୁଜ୍ ଫଲୋ କରିନଥିଲି, ତ ଏବେ କାଲି ପରଦିନ, କାଲି ଯେତେବେଳେ ନ୍ୟୁଜ୍ ଦେଖିଲି, ଓପନ୍ କଲି, ମୁଁ ଦେଖିଲି କ'ଣ ଚାଲିଛି। ଦେଖିଲା ବେଳକୁ ସେଇ ଜିନିଷ ହିଁ ସବୁ ଚାଲିଛି। ରିଲିଜନ୍କୁ ନେଇକି ବିବାଦ ଚାଲିଛି। ଯୁଦ୍ଧ ତ ସରିନି, ୟୁକ୍ରେନ୍ ଯୁଦ୍ଧ ଷ୍ଟାର୍ଟ ହେଇଥିଲା, ସେଇଟା ତ ସରିନି, ସିଏ ତ ଚାଲିଛି। ଅଲଗା ଅଲଗା କଣ୍ଟ୍ରି କେତେ ଜଣ ଆହୁରି ମାନେ ରଷିଆକୁ ବାଧ୍ୟ କରୁଛନ୍ତି ଯୁଦ୍ଧକୁ ସିଭିୟର କରିବା ପାଇଁ, ଏମିତିଆ ଜିନିଷ ଚାଲିଛି। ଯୁଦ୍ଧକୁ ଏଲୋଙ୍ଗେଟ୍ କରାହେଉଛି, ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ସେସବୁ ଜିନିଷ ଚାଲିଛି। ତେଣୁ ସିମ୍ପଲି ମୋର ଯାହା ଆନାଲିସିସ୍ ହେଲା, ମୁଁ ଗୋଟେ ଜିନିଷ କେବଳ ଏଇ ବର୍ଷ ପାଇଁ ନୁହଁ, ଆଗାମୀ ବର୍ଷ ଗୁଡ଼ା ପାଇଁ ମଧ୍ୟ ମୁଁ କେତୋଟି ଜିନିଷ ଆନାଲିସିସ୍ କରିକି ବାହାର କରିଛି ତଥ୍ୟ ବିଭିନ୍ନ ପ୍ରକାର ସୋର୍ସେସ୍ରୁ, ବିଭିନ୍ନ ପ୍ରକାର ମାନେ ଗ୍ରନ୍ଥ ହେଲା କିମ୍ବା ବହୁତ ଲୋକ ଯାହା ସବୁ ସେୟାର କରୁଛନ୍ତି ତାଙ୍କର ଏକ୍ସପିରିଏନ୍ସ ହେଲା, ରିସର୍ଚ୍ଚ ହେଲା, ଆନାଲିସିସ୍ ହେଲା, ସବୁକୁ ଗୋଟେ ପ୍ରକାର ସମାନ କରିକି କେତେ ଗୁଡ଼ିଏ ଜିନିଷ ମୁଁ ମଧ୍ୟ ଫାଇଣ୍ଡ ଆଉଟ୍ କରିଛି, କ'ଣ ହେବ କ'ଣ ନାହିଁ, ତାର ଗୋଟେ ମ୍ୟାପ୍ ବନେଇଛି। ତ ସେଇ ହିସାବରେ ଯଦି ମୁଁ କିଛିଟା ଜିନିଷ ସେୟାର କରିବି, ସେଇଟା ମୁଁ ପର୍ସନାଲ୍ ରିଜନ୍ ପାଇଁ ମୁଁ ବନାଉଥିଲି, ଜଷ୍ଟ ନିଜର କେବଳ ଯେହେତୁ ଇଣ୍ଟରେଷ୍ଟ ଥିଲା ଜାଣିବା ପାଇଁ, ସେଇଥିପାଇଁ ବନାଉଥିଲି। କିନ୍ତୁ ଯଦି ସେଇଥିରୁ ମୁଁ କିଛିଟା ଜିନିଷ ସେୟାର କରିବି, ଗୋଟେ ଜିନିଷ କମନ୍ ପୁରା ସାମ୍ନାକୁ ଫୁଟିକି ଆସୁଛି ଯେ ସେଇଟା ହେଉଛି କ'ଣ ନା ଇତିହାସର ଅନ୍ୟ ନାମ ହେଉଛି ପୁନରାବୃତ୍ତି। ତେଣୁ ଯେଉଁ ଜିନିଷଟା ରିପିଟେଡ଼, ନିଜକୁ ପୁନରାବୃତ୍ତି ପୁଣି ଥରେ ଆଣେ, 100 ବର୍ଷ ହଉ, 1000 ବର୍ଷ ହଉ, ସାଇକେଲର ଡ୍ୟୁରେସନ୍ କିଛି ବି ହଉ, ବଟ୍ ଏଇଟା ସାଇକ୍ଲିକାଲି ଚାଲୁଛି। ଆଉ ମାନେ ଯଦି ଆମେ ଦେଖିବା, ବହୁତ ସିଭିଲାଇଜେସନ୍ ଡିକ୍ଲାଇନ୍ କରିଯାଇଛି, ବହୁତ ସିଭିଲାଇଜେସନ୍ ଡିକ୍ଲାଇନ୍ କରିଯାଇଛି। ଆମେ କହୁଛୁ ଯେ ହିନ୍ଦୁଇଜିମ୍ is only civilisation ଯେଉଁଟାକି ଡିକ୍ଲାଇନ୍ କରିନି। ଡିକ୍ଲାଇନ୍ କରିନି ଇନ୍ the sense ଏଯାଏ ଏକ୍ଜିଷ୍ଟେନ୍ସରେ ଅଛି, ମାନେ ଟୋଟାଲ୍ ଆନିହିଲେଟେଡ଼ ହେଇଯାଇନି, ଟୋଟାଲ୍ ମାନେ ପଳେଇନି, it is still they are existing. But ଆମେ ଯଦି ଦେଖିବା, ହିନ୍ଦୁ ରିଲିଜନ୍ ହିସାବରେ ଶ୍ରିଙ୍କ କରିଯାଇଛି କି? ହଁ, ବହୁତ ଶ୍ରିଙ୍କ କରିଯାଇଛି। ମାନେ it is on a verge of declining. ଏଇଟା ଧୀରେ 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 ମାନେ ସମାପ୍ତ ଆଡ଼କୁ ଯାଉଛି, ବହୁତ ଶ୍ରିଙ୍କ କରୁଛି। ତ ଆମେମାନେ ଯଦି ଦେଖିବା, କୌଣସି କଣ୍ଟ୍ରି ଏମିତି ନାହିଁ, ଖ୍ରୀଷ୍ଟିଆନ କଣ୍ଟ୍ରି ହଉ, ଇସଲାମ କଣ୍ଟ୍ରି ହଉ, ବିଭିନ୍ନ ପ୍ରକାର କଣ୍ଟ୍ରି ରହୁଛି। ବଟ୍ ଆମେମାନେ ଯଦି ଦେଖିବା ହିନ୍ଦୁ କଣ୍ଟ୍ରି କିଛି ଦୁନିଆରେ ଗୋଟେ ବି ହିନ୍ଦୁ କଣ୍ଟ୍ରି ମେ ବି ନାହିଁ। ସମସ୍ତେ କୁହନ୍ତି ନେପାଳ ହିନ୍ଦୁ କଣ୍ଟ୍ରି। ନେପାଳ କ'ଣ ଆମେ ଜାଣିନେ ଭାଇ, ସେଠି କ'ଣ ଚାଇନା କରୁଛି, କ'ଣ କମ୍ୟୁନିଷ୍ଟ ପାର୍ଟି ଆସୁଛି, କ'ଣ ନା ଆମେ ଜାଣିନେ, କ'ଣ ହିନ୍ଦୁ କ'ଣ, ଆମେ ଏସବୁ ଜିନିଷ ଆଇଡ଼ିଆ ନାହିଁ। କିନ୍ତୁ ଯଦି ଆମେ ଆନାଲିସିସ୍ କରିବା, ସେମିତି ଦେଖିବା ପାଇଁ ଗଲେ କୌଣସି କଣ୍ଟ୍ରି ନାହିଁ which declare itself that ଆମେମାନେ ହେଉଛୁ ହିନ୍ଦୁ କଣ୍ଟ୍ରି। ତେଣୁ ଇଏ ଗୋଟେ ରିଲିଜନ୍ ହିସାବରେ ଇଏ ଗୋଟେ ଶ୍ରିଙ୍କିଂ କରୁଛି, ଆଉ ବହୁତ ପ୍ରକାର ଏଜେଣ୍ଡା ହଉ, ପ୍ରପାଗାଣ୍ଡା ହଉ ବା ଆପଣ ଷ୍ଟ୍ରାଟେଜି କୁହନ୍ତୁ, ସବୁ ଫଲୋ କରିକି ୟାକୁ ଆହୁରି ଶ୍ରିଙ୍କ କରିବାରେ ସବୁ ସକ୍ଷମ ହେଉଛନ୍ତି ଆଉ ହେବେ ମଧ୍ୟ। କିଛି ମାନେ ଏଥିରେ ମାନେ ଡିସଏଗ୍ରି ହେବାର କିଛି ରିଜନ୍ ନାହିଁ, କାରଣ ଯେଉଁଟା ଫ୍ୟାକ୍ଟ, ଫ୍ୟାକ୍ଟକୁ ଆମେ କ'ଣ ଡିସଏଗ୍ରି କରିବା? ଡିସଏଗ୍ରି କରିପାରିବା, denial is always an option, but ସବୁବେଳେ ଆମେ ଫ୍ୟାକ୍ଟକୁ ଡିନାଏ କରିକି ନିଜକୁ ହିଁ ନିଜେ ଧୋକା ଦେବା, ନିଜେ ହିଁ ଡିଲୁଜନାଲ୍ ହେବା, ବଟ୍ ଏଇଟା ଟ୍ରୁଥ୍। ତେଣୁ ମୁଁ ଯଦି ଆନାଲିସିସ୍ କରିକି ଯାହା ଦେଖୁଛି, ଇତିହାସ ହିଁ ନିଜକୁ ପୁନରାବୃତ୍ତି କରୁଛି। ଆଉ ପ୍ରୋବ୍ଲେମ୍ ହେଉଛି ଏଇଠି ଏଇଆ, ଏବେ ଯେତେବେଳେ ଇତିହାସ ନିଜକୁ ପୁନରାବୃତ୍ତି କରୁଛି, ଆମେମାନେ ନିଜକୁ ନିଜେ ଧ୍ୱଂସ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଇନଷ୍ଟ୍ରୁମେଣ୍ଟ ବନେଇକି ରଖିଛେ, ଆଉ ନିଜ ଗୋଡ଼ରେ କୁଢ଼ାରି ମାରିବା ପାଇଁ ଆମେମାନେ ବହୁତ ବଢ଼ିଆ ପ୍ରିପାରେସନ୍ କରିକି ରଖିଛେ। ତେଣୁ ଏଥରକ ସବୁ ଯେଉଁ ବିନାଶ ଜିନିଷ ସବୁ ଗୁଡ଼ା ହେବ, ଏଥରକ ଯେଉଁ ସବୁ ମାନେ ଆପଣ କୁହନ୍ତୁ ଯେଉଁ ହାର୍ଡ଼ ଡିଫିକଲ୍ଟିଜ୍ ଆସିବ, ସେ ବହୁତ ବଢ଼ିଆ ଭାବରେ ମଧ୍ୟ ଆସିବ। କିନ୍ତୁ ପ୍ଲସ୍ ପଏଣ୍ଟ ହେଉଛି ଏଇଆ ଯେ ଯେହେତୁ ଆମେ ନିଜକୁ ଇମ୍ପ୍ରୁଭ୍ ବି କରିଦେଇଛେ, ତାକୁ ଆମେ ଡିଲ୍ ବି କରିପାରିବା, ଗୋଟେ ପ୍ରକାର ବେଟର୍ ୱେରେ ଡିଲ୍ ବି କରିପାରିବା। ବଟ୍ ଆମମାନଙ୍କର dependency existing modern technology, scientifical tools ଏସବୁ ଉପରେ ଏତେ ହେଇଯାଇଛି ଯେ ସିଙ୍ଗଲ ପଏଣ୍ଟ ଅଫ୍ ଫେଲର ଗୁଡ଼ା ବହୁତ ଅଧିକ ହେଇଯାଇଛି। ମାନେ ଆପଣ ଦେଖନ୍ତୁ, ଇନ୍ ଏନି we ଯଦି ଆପଣ ଭାବନ୍ତୁ ଇଣ୍ଟରନେଟ୍ କାଲି ବନ୍ଦ ହେଇଗଲା, ଯଦି ଇଣ୍ଟରନେଟ୍ ବନ୍ଦ ହେଇଗଲା କ'ଣ ହେବ? ଆମମାନଙ୍କର ଡିପେଣ୍ଡେନ୍ସି ଏତେ ବଢ଼ିଯାଇଛି ଯେ ବହୁତ ଜିନିଷ ଆମର ଡେଲି ଲାଇଫ୍ରେ ହଲ୍ଟ ପଳେଇ ଆସିବ, ମାନେ ସ୍ଥଗିତ ହେଇଯିବ। ଆପଣମାନେ ଭାବନ୍ତୁ, ଧର କାଲି ଇଲେକ୍ଟ୍ରିସିଟି ପଳେଇଲା, କ'ଣ ହେବ? ବହୁତ ଜିନିଷ ଷ୍ଟାଣ୍ଡ ଷ୍ଟିଲ୍ ଫେଜ୍କୁ ପଳେଇ ଆସିବ। ତେଣୁ ଆମେମାନେ ଏମିତି ଗୋଟେ ଫେଜ୍କୁ ପଳେଇ ଆସେ, ନିଜକୁ ଇମ୍ପ୍ରୁଭ୍ କରିଦେଇଛେ, ବଟ୍ ଆମର ସିଙ୍ଗଲ ପଏଣ୍ଟ ଅଫ୍ ଫେଲର ବହୁତ ହେଇଯାଇଛି। ତେଣୁ it is a well functioning system but having many single points of failure, ଏମିତି ସିଷ୍ଟମ୍ ହେଇଯାଇଛି। ତେଣୁ ସେଠିରେ କ'ଣ ହେବ ନା, କୌଣସି ଗୋଟିଏ ପଏଣ୍ଟ ଯଦି ଫେଲ୍ ହେଲା, ପୁରା ହୋଲ୍ ସିଷ୍ଟମ୍ କୋଲାପ୍ସ ହେଇଯିବ। ଏମିତିଆ ସିଚୁଏସନ୍ ଆମେମାନେ ଏବେ ଅଛେ। ତେଣୁ ବହୁତ ଏଲାବୋରେଟଲି ଡିସ୍କସନ୍ ତ ମେ ବି କରି ହେଉନାହିଁ, କାହିଁକିନା ବହୁତ ଜିନିଷ ଅଛି ଯେଉଁଟା ବିଷୟରେ ଆମେମାନେ ଧୀରେ ଧୀରେ ମେ ବି ଡିସ୍କସନ୍ କରିବା। କେତେଟା ପବ୍ଲିକଲି ଡିସ୍କସନ୍ କରିହେବ ଜଣା ନାହିଁ। ତେଣୁ ମୁଁ ସେଇଥିପାଇଁ କହେ, ମେ ବି ମେସେଜ୍ କଲେ କିଛିଟା ଜିନିଷ ମୁଁ ସେୟାର କରିପାରିବି, ବଟ୍ not publicly ହୁଏତ ପସିବୁଲ୍ ନ ହେଇପାରେ। କିନ୍ତୁ ଗୋଟେ ଜିନିଷ ଆପଣମାନେ ଜାଣି ରଖନ୍ତୁ ଯେ ଇତିହାସ ଯେଉଁଟା, ତାର ଅନ୍ୟ ନାମ ହେଉଛି ପୁନରାବୃତ୍ତି। ଆମେ ସେଇ ପୁନରାବୃତ୍ତି ଫେଜ୍କୁ ପଳେଇ ଆସିଛେ କେବେଠାରୁ, ବର୍ଷେ 2 ବର୍ଷ ହେଲା ଏଇ ତ ଷ୍ଟାର୍ଟ ହେଇଯାଇଛି, ଆଉ ରହିବ ମାନେ ପାଖାପାଖି 2030 31 ଯାଏ ତ ଏସବୁ ଜିନିଷ ରହିବ। ତେଣୁ ତା ଭିତରେ କ'ଣ ହେବ କ'ଣ ନାହିଁ, ଏଇଟା ତ ଆମେ ଜାଣିନେ। ଯାହା ହେବ ଯାହା ନାହିଁ, ସେଇଟାକୁ human life ମାନେ humans are capable of adapting themselves. Situation ଯେମିତି ହେବ ଆମେ ଆଡାପ୍ଟ କରିବା, ନିଜକୁ ଇମ୍ପ୍ରୋଭାଇଜ୍ କରିବା, ସବୁ ଜିନିଷ ଇଏ ଆପେ ଆପେ ମାନେ ସବୁ ଫିଟ୍ ହେଇଯିବ, ସିଷ୍ଟମ୍ ସବୁ ଫିଟ୍ ହେଇଯିବ। ଆମେମାନେ ନିଜକୁ ଆଡାପ୍ଟ କରିଦେବା। ବହୁତ ଲସ୍ ଆମେ ବିୟର କରିବା, ସେଇଟା ସତ କଥା, ତାକୁ ତ ଡିନାଏ କରିହେବ ନାହିଁ। କିନ୍ତୁ ଜିନିଷ ହେଉଛି କ'ଣ ନା, ହାର୍ଡ଼ସିପ୍, ହାର୍ଡ଼ ଫେସ୍ଟା ଆମମାନଙ୍କୁ ମେ ବି ଦେଖିବାକୁ ପଡ଼ିପାରେ। ତେଣୁ ସେଇଥିପାଇଁ ମୁଁ ସିମ୍ପଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଥିଲି କି ଡିସ୍କସନ୍ କରିବା ପାଇଁ ଚାହୁଁଥିଲି। ମାନେ ମୁଁ ଜାଣିଛି, ମୁଁ ତ ଭିଡ଼ିଓ ଏସବୁ ପର୍ପଜ୍ରେ ବନଉନି ଯେ ବହୁତ ଲୋକ ଦେଖିବେ କି ବହୁତ ଲୋକ ଇଣ୍ଟରାକ୍ଟ କରିବେ, ଏସବୁ ପର୍ପଜ୍ରେ ବନଉନି। ଜଷ୍ଟ ମାନେ ମେସେଜଟା ଗୋଟେ ଡିସ୍କସନ୍ ଫୋରମ୍ ହିସାବରେ ରଖିବା ପାଇଁ ମୁଁ ଜଷ୍ଟ ଭିଡ଼ିଓ ବନଉଛି। କିନ୍ତୁ ଯଦି ଆପଣମାନେ ମାନେ ଭାବିବେ, ଚିନ୍ତା କରିବେ, ମାନେ ବହୁତ ଡେଞ୍ଜର ବା ଡିଫିକଲ୍ଟ ସମୟ ଆଡ଼କୁ ଯାଉଛେ। ତେଣୁ ସେଇଥିଲାଗି ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଆଡ଼ାପ୍ଟିବିଲିଟି, ଆଉ ସେକେଣ୍ଡ ୱାନ୍ ହେଇଯାଉଛି କମ୍ୟୁନିଟି। ଯଦି ଦୁଇଟା ଜିନିଷ ଆମେ ଯଦି ରଖିବା ପାଖରେ, ତାହେଲେ ଆମମାନଙ୍କର ମେ ବି କିଛିଟା ହାର୍ଡ଼ସିପ୍କୁ କମେଇବାରେ ଆମମାନେ ସମର୍ଥ ହେବା। ଦୁଇଟା ଜିନିଷ, ଗୋଟେ ହେଉଛି ଆଡ଼ାପ୍ଟିବିଲିଟି, ଆମମାନଙ୍କୁ ଆଡ଼ାପ୍ଟ କରିବାକୁ ପଡ଼ିବ। ଆମମାନେ ଚେଞ୍ଜିଂ ସିଚୁଏସନ୍ ସହିତ ଆମମାନଙ୍କୁ ଆଡ଼ାପ୍ଟ କରିବାକୁ ପଡ଼ିବ, ନିଜକୁ ରେଡ଼ି କରିବାକୁ ପଡ଼ିବ, ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ନିଜକୁ ପ୍ରିପେୟାର କରିବାକୁ ପଡ଼ିବ, ଆଡ଼ାପ୍ଟ କରିବାକୁ ପଡ଼ିବ। ଆମମାନେ ସଫ୍ଟ ହାର୍ଟେଡ଼, ଷ୍ଟାଣ୍ଡ ଷ୍ଟିଲ୍ ରହିଲେ ବି ହେବନି, ବହୁତ ଜିନିଷ ଚେଞ୍ଜ ହେବାକୁ ଯାଉଛି। ଆଉ ସେକେଣ୍ଡ ଜିନିଷ ହେଉଛି କମ୍ୟୁନିଟି। କମ୍ୟୁନିଟି ଯଦି ନଥିବ, ଯଦି ଗୋଟେ କମ୍ୟୁନାଲ ମାନେ ଯଦି ଗୋଟେ ଇଣ୍ଟରାକ୍ସନ୍ ନଥିବ, କମ୍ୟୁନାଲ ଯଦି ଗୋଟେ ଷ୍ଟ୍ରେନ୍ଥ ନଥିବ, ଯାହା ବି ସବୁ ଚେଞ୍ଜେସ୍ ଆସୁଛି ତାକୁ ଡିଲ୍ କରିବା ଡିଫିକଲ୍ଟ ହେଇଯିବ। ଏଇଟା ସତ କଥା ଯେ ଯେତେବେଳେ କୌଣସି ପ୍ରକାର ଡିଜାଷ୍ଟର ଆସେ, କମ୍ୟୁନିଟି ଥାଉ ନଥାଉ, ସେତେବେଳେ ଲୋକମାନେ ସବୁ ଏକାଠି ହେଇଯାଆନ୍ତି। ଏଇଟା ସତ କଥା, ଅଟୋମେଟିକାଲି ହେବ। ବଟ୍ ଆମେ ସେଇ ସମୟ ଯାଏ ରହିବା ଅପେକ୍ଷା, ଚାହିଁକି ରହିବା ଅପେକ୍ଷା, ଲାଷ୍ଟ ମୋମେଣ୍ଟରେ ଯେଉଁ ଆମେ ଯେମିତି କହୁ ବାହାଘର ବେଳକୁ ବାଇଗଣ ରୋଇବା ଅପେକ୍ଷା, ଆମମାନେ ଆଗୁଆ ପ୍ରିକସନ୍ସ ନେଇପାରିବା, ପ୍ରିପେୟାର ରହିପାରିବା। ତେଣୁ ଏସବୁ ଜିନିଷ ଅଛି। ତେଣୁ ମୁଁ ସିମ୍ପଲି ଡାଇରେକ୍ଟଲି ବହୁତ ଜିନିଷ ମୁଁ କହିପାରୁନି, କାରଣ ଆପଣ ଜାଣିଛନ୍ତି ସବୁ ଜିନିଷ କହିବି ହେବନି ଡାଇରେକ୍ଟଲି। କିନ୍ତୁ ଡିଫିକଲ୍ଟ ଟାଇମ୍, ଡିଫିକଲ୍ଟ ଫେଜ୍, ଆଉ ଅନଫର୍ଚୁନେଟଲି ମୁଁ ଯାହା ଦେଖୁଛି ପ୍ରିପେୟାରନେସ୍ ସେତେ ନାହିଁ, ପ୍ରିପେୟାରନେସ୍ ସେତେ କିଛି ନାହିଁ। ହଁ, ଏଇଟା ଆପଣମାନେ କ୍ୱେଶ୍ଚିନ୍ କରିପାରିବେ, ଯଦି ଆମେ ଜାଣିନୁ କ'ଣ ହେବ, କ'ଣ ପ୍ରିପେୟାର କରିବୁ? ଯଦି ଆମେ ଜାଣିନୁ କ'ଣ ହେବ, ଜାଣିଲେ ସିନା। ଯଦି ଆମେ ଜାଣିବୁ ଆଉ ଗୋଟେ କୋଭିଡ଼ ଆସିବା ପାଇଁ ଯାଉଛି, ଆମେ ଆଗୁଆ ଭ୍ୟାକ୍ସିନ୍ ବନେଇଦେବୁ। ଯଦି ଆମେ ଜାଣିଲୁ ନାହିଁ ଆଉ ଗୋଟେ କିଛି ଗୋଟେ ମହାମାରୀ ହେଉଛି କି କିଛି ଗୋଟେ ଧର ଆଷ୍ଟ୍ରଏଡ଼ ପଳେଇ ଆସିବ କି କିଛି ଗୋଟେ ଦୁର୍ଭିକ୍ଷ ଆସିବ, ଆମେ ଯଦି ଜାଣିଲୁ କ'ଣ ହେବା ପାଇଁ ଯାଉଛି, ତାହେଲେ ଆମେ ପ୍ରିପେୟାର କରିବୁ। ଯଦି ଆମେ ଜାଣିନୁ, ତାହେଲେ ଆମେ କ'ଣ ପ୍ରିପେୟାର କରିବୁ? ସତ କଥା, ଠିକ୍ ଅଛି। ଆମେମାନେ ସବୁ ଯାହା ଜିନିଷ ହେବ ଆମେମାନେ ଜାଣିପାରିବାନି, ଫୋରକାଷ୍ଟ ଫୋରଟେଲ୍ କରିପାରିବାନି। ବହୁତ ଲୋକ ବହୁତ କଥା କହୁଛନ୍ତି, ଏହା ହେବ, ସେୟା ହେବ, ସେସବୁ କିଛି ନାହିଁ। ବହୁତ ଜିନିଷ ହେବ, ବହୁତ ଜିନିଷ ହେବନି। ଆପଣମାନେ ନିଜେ ଦେଖିବେ ସମୟ ଆସୁ। ଏମିତି ନାହିଁ ଯେ କିଛି ବି ହେବନି, ହେବ। ବା 100ଟା କଥା ଆପଣ କହିବେ, 10ଟା କଥା ବାଜିଯିବ। ଏଇଟା ସବୁବେଳେ ଆପଣ କିଛି ଜ୍ଞାନୀ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଜ୍ୟୋତିର୍ବିଦ ହୁଅନ୍ତୁ, ଭବିଷ୍ୟ ବାର୍ତ୍ତା ହୁଅନ୍ତୁ ନ ହୁଅନ୍ତୁ, ଏଇଟା ନ୍ୟାଚୁରାଲ। କାରଣ ଇତିହାସକୁ ଆପଣ ଅବଜର୍ଭ କରିନିଅନ୍ତୁ, ଇତିହାସରେ ଯେଉଁ ଯେଉଁ ଜିନିଷ ହେଇଛି, ସେଇ ସେ ଜିନିଷ ଆଗକୁ ମଧ୍ୟ ହେବ। ଆପଣ ଦେଖିବେ ଇତିହାସରେ ଦୁର୍ଭିକ୍ଷ ହେଇଛି, ହଁ। ମହାମାରୀ ହେଇଛି, ହଁ। ଯୁଦ୍ଧ ହେଇଛି, ହଁ। ପ୍ରାକୃତିକ ଦୁର୍ବିପାକ ହେଇଛି, ହଁ। ଆଷ୍ଟ୍ରଏଡ଼ ପଡ଼ିଛି, ଉଲ୍କାପାତ ହେଇଛି, ଏସବୁ ଜିନିଷ ହେଇଛି, ହଁ। ଆକୁ ବି ହେବ। ଏମିତି ନୁହଁ ଯେ ଥରେ ହେଇଗଲା ଆଉ ହେବନି, ଆକୁ ବି ହେବ। ତେଣୁ ଏଇଗୁଡ଼ା କହିକି କିଛି ବାହାଦୁର ନାହିଁ, ଏଇଗୁଡ଼ା କହିକି କିଛି ଆମମାନଙ୍କର ମାନେ କିଛି ଆମେମାନେ ପାଉନେ। ଏଇଗୁଡ଼ା ସବୁ ହେବ। କିନ୍ତୁ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଆମମାନେ ଯେମିତି ଉପାୟରେ କହୁଛେ ମେ ବି ସେଗୁଡ଼ା ହତେ ହେବନି, ସେତେ ସିରିୟସଲି ଆମେ ହେବନି। ଆମମାନେ ଯେତେବେଳେ ଇମାଜିନ୍ କରୁଛେ, ଭାବିଦେଉଛେ ବହୁତ କିଛି ହେବ ନା, ସେମିତି କିଛି ନୁହଁ। ବହୁତ ଛୋଟ ଛୋଟ ଜିନିଷକୁ ମହାପୁରୁଷମାନେ ଲେଖିଛନ୍ତି, ଯେଉଁଟାକି ମାନେ ଆମମାନଙ୍କ ଇମାଜିନେସନ୍ ଆମେ ବହୁତ ଭାବି ଦେଉଛେ, ସେମିତି ନୁହଁ। ତେଣୁ ମୋର କହିବା କଥା ସିମ୍ପଲି ବେସିକ୍ ଜିନିଷକୁ ଆଖି ଆଗରେ ରଖିବା କଥା। କ'ଣ ହେଇପାରିବ ଆମମାନେ ଭୁଲିଯିବା, ଆମମାନେ ଦେଖିବା ଇତିହାସରେ କ'ଣ ହେଇଛି, ସେସବୁ ଜିନିଷ ଗୁଡ଼ା ଆଗକୁ ହେବାର ସମ୍ଭାବନା ଅଛି। ଆଉ ସବୁ ତା ଭିତରୁ ସବୁଠୁ ମେଜର କନସର୍ନ ହେଉଛି ଯଦି ଆମର ନ୍ୟୁକ୍ଲିୟର ୱାରଫେୟାର ଏସବୁ ଜିନିଷ ଗୁଡ଼ା ହେଲା। ଆଉ ବାକି ତାକୁ ଛାଡ଼ିଦେଲେ ଯାହା ଯଦି ନ୍ୟାଚୁରାଲ କାଲାମିଟି କିଛିଟା ହେଲା, ସେଥିରେ ଆମେ କ'ଣ ପ୍ରିପେୟାର କରିପାରିବା? ବିଶେଷ କିଛି ଆମେ ପ୍ରିପେୟାର କରିପାରିବାନି, କାରଣ ଆମେ ଜାଣିନେ କେତେବେଳେ ହେବ। ନ୍ୟାଚୁରାଲ କାଲାମିଟିକୁ ପ୍ରିପେୟାର କରିବା ପାଇଁ ଆମମାନେ ହୁଏତ କହିବା ଠିକ୍ ଅଛି, ଖାଦ୍ୟ ଅଭାବ ହେବ, ଖାଦ୍ୟ ହେବ। କିଏ ଜାଣିଥିଲା ଯେ ଏମିତି ଗୋଟେ ୟୁକ୍ରେନ୍ ଯୁଦ୍ଧ ହେଇଯିବ, ଯେଉଁଠିକି ବିଶ୍ୱକୁ ଖାଦ୍ୟ ସମସ୍ୟା, ତେଲ ସମସ୍ୟା ଏରା ସବୁ ଦେଖାଯିବ? କେହି ଜାଣିନଥିଲେ। କେହି ପ୍ରିପେୟାର ଥିଲେ କି? ବେଶୀ ବି ନୁହଁ। କିନ୍ତୁ ଯଦି ଆପଣ କମନ୍ ସେନ୍ସ ଭାବରେ ଆପ୍ଲାଏ କରିଥିବେ, ଯେଉଁ ଯେଉଁ କଣ୍ଟ୍ରି ମାନେ ଆପ୍ଲାଏ କରିଥିବେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଚାଇନା ହଉ କି କୌଣସି ଚାଇନା, ବେସିକାଲି ଚାଇନା ସିଏ କ'ଣ କରିଛି? ଚାଇନା ନିଜକୁ ଏତେ ସେଲ୍ଫ ରିଲାଏବଲ୍, ଇଣ୍ଡିପେଣ୍ଡେଣ୍ଟ କରିଦେଇଛି, ଖାଲି ଫୁଡ଼୍ ମ୍ୟାଟର୍ ଏସବୁ ଜିନିଷ ଛାଡ଼ିକି ସେ ଅନ୍ୟ କଣ୍ଟ୍ରି ଉପରେ ସେତେ ସଷ୍ଟେନ୍ ମାନେ ଡିପେଣ୍ଡେବଲ୍ ନୁହଁ ଟୁ ସଷ୍ଟେନ୍ ମାନେ କରିବା ପାଇଁ କି ସର୍ଭାଇଭ୍ କରିବା ପାଇଁ। Apart from this food, all those things, ସେ ସବୁ ଡିପେଣ୍ଡେନ୍ସି ଅଛି। ଏମିତି କହିବାନି ଯେ ଟୋଟାଲ୍ ଡିପେଣ୍ଡେନ୍ସି ନାହିଁ। କିନ୍ତୁ ଆପଣ ଭାବନ୍ତୁ ଟେକ୍ନୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଗୋଟେ ମୋବାଇଲଟେ ବନେଇବା ପାଇଁ ହେଲେ ମଧ୍ୟ, ମୋବାଇଲଟାରେ ଚିପ୍ ଗୋଟେ ଲଗାଇବା ପାଇଁ ହେଲେ ମଧ୍ୟ ଆମେ ଚାଇନା ଉପରେ ଡିପେଣ୍ଡେଣ୍ଟ।
ତେଣୁ ମଡ଼ର୍ଣ୍ଣ ୱେରେ ଯେଉଁ ଜିନିଷଟା ଆମେ ଚାହୁଁଛେ, ସେଇଟା ସବୁ ଚାଇନା ପାଖରେ ଆଭେଲେବଲ୍ ଅଛି। ଆମ ପାଖରେ ସେ ତାର କିଛି ବ୍ୟାକଅପ୍ ନାହିଁ କି କିଛି ଆଭେଲେବିଲିଟି ନାହିଁ। ଚେଷ୍ଟା କରୁଛନ୍ତି ସମସ୍ତେ, ସବୁ ଗଭର୍ଣ୍ଣମେଣ୍ଟ ଏଥର ଚେତିଗଲେଣି। ତେଣୁ ହେଇଥିପାଇଁ ତ ସବୁ ଜିନିଷଟା ହେବ। ଏବେ ମୁଁ ହେଇଥିପାଇଁ ମୁଁ କହିଛି, ଏବେ ପ୍ରିପାରେଟରୀ ମୋଡ଼ ଚାଲିଛି, ଏବେ ପ୍ରିପାରେସନ୍ ଫେଜ୍। ପ୍ରିପାରେସନ୍ ଫେଜ୍ରେ କ'ଣ ହେଉଛି ନା, ସବୁ କଣ୍ଟ୍ରି ମାନେ ଗୋଟେ ରେସ୍ରେ ଅଛନ୍ତି ଟେକ୍ନୋଲୋଜି ଆଡ଼ଭାଣ୍ଟେଜ୍ ନେବା ପାଇଁ ଅନ୍ୟ କଣ୍ଟ୍ରି ବିରୁଦ୍ଧରେ, ନିଜକୁ ସେଲ୍ଫ ରିଲାଏବଲ୍ କରିବା ପାଇଁ, ଅଏଲ୍ ଫଏଲ୍ ପରଚେସ୍ କରିକି ଷ୍ଟୋର୍ ହାଉସ୍ କରିବା ପାଇଁ ସବୁ ପ୍ରିପାରେଟିଭ୍ ଫେଜ୍ରେ ଚାଲିଛି। ତେଣୁ ଯେତେବେଳେ ପ୍ରିପାରେସନ୍ ଠିକ୍ଠାକ୍ ହେଇଯିବ, ଜଣେ କଣ୍ଟ୍ରି ଦେଖିଲା "I am well okay", then maybe ଯୁଦ୍ଧ ଆଡ଼କୁ ସେମାନେ ଯାଇପାରନ୍ତି। ଯୁଦ୍ଧ କେବଳ ନୁହଁ ଯେ direct warfare, that is not only mode of warfare। ବହୁତ ପ୍ରକାର ୱାରଫେୟାର ଅଛି। ଇକୋନୋମିକାଲ ୱାରଫେୟାର ହେଇପାରିବ। ଇକୋନୋମିକାଲ ୱାରଫେୟାର ଯେତେବେଳେ ଏବେ ବି ଯେମିତି ଚାଲିଛି ସବୁ ଜିନିଷ। ଆଇଡ଼ିଓଲୋଜିକାଲ ୱାରଫେୟାର ହେଇପାରିବ, ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରିକୁ ବିଭିନ୍ନ ପ୍ରକାର ଆଇଡ଼ିଓଲୋଜିକାଲ ଏସବୁ ଜିନିଷ ହେବ। ରିଲିଜିୟସ୍ ୱାରଫେୟାର ବି ହେଇପାରିବ। ତେଣୁ ବିଭିନ୍ନ ପ୍ରକାର ଜିନିଷ ଅଛି ଆପଣମାନଙ୍କୁ। ତେଣୁ ହେଇଥିପାଇଁ ମୁଁ ସିମ୍ପଲ୍ କହିବା ପାଇଁ ଚାହୁଁଥିଲି, ଇତିହାସରେ ଯାହା ସବୁ ହେଇଛି, ଯେମିତି ଗୋଟେ ନାଇଁ, ଏଇଟା ସବୁ କହିବା ବି ଠିକ୍ ହେବନି। ଗୁଡ଼ାଏ ଜିନିଷ ଆପଣ ନିଜେ ଆନାଲିସିସ୍ କରିକି ଫାଇଣ୍ଡ ଆଉଟ୍ କରନ୍ତୁ। ଇତିହାସରେ ଯାହା ସବୁ ହେଇଛି, ମ୍ୟାକ୍ସିମମ୍ ଜିନିଷ ସବୁ ଆଗକୁ ହେଇପାରିବ, ସେ ଆପଣ ଗୋଟେ ଜିନିଷ ଭାବି ନିଅନ୍ତୁ ମାଇଣ୍ଡରେ। ତେଣୁ ସେସବୁ ଜିନିଷ ହେଲେ ଆମେ କ'ଣ କରିବା? ସେଇଥିପାଇଁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଆଡାପ୍ଟିବିଲିଟି ଆଉ ଗୋଟେ ହେଉଛି କମ୍ୟୁନିଟି। ମୋର ପ୍ରାଇମାରୀ ଉଦ୍ଦେଶ୍ୟ ଏସବୁ ଭିଡ଼ିଓ ଫିଡ଼ିଓ ବନେଇବା ପଛରେ ଥିଲା କେବଳ ଗୋଟେ ହିଁ ଜିନିଷ, ଏଇସବୁ ମେସେଜ୍ ଗୁଡ଼ା ବିଷୟରେ ଡିସ୍କସନ୍ କରିବା। କାରଣ ଯଦି ୱିଦାଉଟ୍ ଆମେ ଯଦି ଡିସ୍କସନ୍ କରୁଛେ, ଆମମାନଙ୍କ ଭିତରେ ଯଦି ଏସବୁ ଜିନିଷର ଆୱାରନେସ୍ ନାହିଁ, ଦେନ୍ ପ୍ରିପେୟାରନେସ୍ କୁଆଡ଼ୁ ଆସିବ? ଫାଷ୍ଟ ଷ୍ଟେପ୍ ହେଉଛି ଆୱାରନେସ୍। ଆୱାରନେସ୍ ହେଲେ ହିଁ ଆମେ ପ୍ରିପେୟାରନେସ୍ ଆସିବ। ତେଣୁ ସେସବୁ ପାଇଁ ମୁଁ ଏସବୁ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରୁଥିଲି, ବଟ୍ ସମୟ ଅଭାବରୁ ବିଭିନ୍ନ ପ୍ରୋବ୍ଲେମ୍ ଲାଗି ଭିଡ଼ିଓ ବନେଇ ପାରୁନଥିଲି। ଆଉ ମୁଁ ବି ଜାଣିଛି ବହୁତ କମ୍ ଲୋକ ଯେହେତୁ ଭିଡ଼ିଓ ଦେଖୁଛନ୍ତି, ତେଣୁ ସମସ୍ତେ ତ ଏଇ ମେସେଜ୍ ପାଇବେନି କି ସମସ୍ତେ କରିବେନି। ତେଣୁ ଏଇ ମୁଁ ବେଶ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ସେୟାର ବି କରୁନି। କାହିଁକି ଅନନେସେସରିଲି ସବୁ ଜିନିଷ ଓପନଲି ସେୟାର କରିବା? ମେ ବି ସମୟ ଆସିଲେ କରିବାକୁ ପଡ଼ିବ, କାରଣ ସମୟ ଆସିଲେ ତ ଆମକୁ ବହୁତ ଜିନିଷ କରିବାକୁ ପଡ଼ିବ। ଏ ଭିଡ଼ିଓ ବନେଇବା, ଫିଡ଼ିଓ ବନେଇବା, କଥା ହେବା, ଡିସ୍କସନ୍, ଏଇ କ'ଣ ଜିନିଷ? ଏସବୁ ବହୁତ କ୍ଷୁଦ୍ର ସାଧାରଣ ଜିନିଷ, ଇଏ କିଛି ନୁହଁ। ସମୟ ଆସିଲେ ବହୁତ କିଛି କରିବାକୁ ପଡ଼ିବ। ତେଣୁ ସେୟାର କରିବା ପାଇଁ ବହୁତ ଜିନିଷ ଅଛି, ବଟ୍ ସମୟ ଅପରଚୁନିଟି ରହୁନି କିମ୍ବା ସେତେ ପ୍ରକାର ମାନେ ସ୍କୋପ୍ ମିଳୁନି ଯେ ସେୟାର କରିବା ଲାଗି, ସେଥିପାଇଁ ମୁଁ କରିପାରୁନି। କିନ୍ତୁ କ୍ଷୁଦ୍ରରେ ଏତିକି ଜିନିଷ ମୁଁ କହିବା ପାଇଁ ଚାହୁଁଥିଲି, ଆପଣ ମାଇଣ୍ଡରେ ଭାବନ୍ତୁ 1900 ଦଶକରୁ 2000 ଦଶକ ମଧ୍ୟରେ କ'ଣ କ'ଣ ହେଇଥିଲା। ଆଟଲିଷ୍ଟ ଏତିକି ଟାଇମ୍ ପିରିୟଡ଼ ଆପଣ ନିଅନ୍ତୁ, କ'ଣ କ'ଣ ହେଇଥିଲା, ବିଶେଷ କରିକି 1900ରୁ 1950 ଭିତରେ କ'ଣ କ'ଣ ହେଇଥିଲା, ସେସବୁ ଜିନିଷ ଗୁଡ଼ାକୁ ଆପଣ ନୋଟ୍ କରନ୍ତୁ। ସେସବୁ ଜିନିଷଟାକୁ ଟ୍ରାଏ କରନ୍ତୁ କରେଣ୍ଟ ସିଚୁଏସନ୍ ସହିତ ମ୍ୟାଚ୍ କରିକି ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ଆପଣ ଜାଣିଯିବେ କ'ଣ ଆଗକୁ ହେବ। କିଛି ମାଳିକା ଭିତରକୁ ଯିବା ଦରକାର ନାହିଁ, କୌଣସି ଗ୍ରନ୍ଥ କି କୌଣସି ପ୍ରକାର ମାନେ ଫୋରକାଷ୍ଟ କି ଭବିଷ୍ୟବାର୍ତ୍ତା ଭିତରକୁ ଯିବା ଦରକାର ନାହିଁ। Common logic, common rational intellectual analysis ଆପଣ କରନ୍ତୁ, ଆପଣ ନିଜେ ଜାଣିଯିବେ କ'ଣ ହେଉଛି। ମୁଁ ବିଶେଷ ଡାଇରେକ୍ଟଲି ଇନଡାଇରେକ୍ଟଲି ବି କହିହେବନି, କାରଣ ଆପଣମାନେ ଜାଣୁଛନ୍ତି ଯଦି ସବୁ ବହୁତ ଜିନିଷ ଓପନଲି ଡିସ୍କସନ୍ କରାହେବ, ତାହେଲେ ଅନନେସେସରି ସବୁ ବାଦ ବିବାଦ ଏସବୁ ଚାଲିବ। ମୁଁ ଗୋଟେ ଜିନିଷ କହିବି, ଆପଣ ମେ ବି ବିରୋଧ କରିବେ। ଆପଣ ଗୋଟେ ଜିନିଷ କହିବେ, ମେ ବି ଆଉ ଜଣେ କିଏ ବିରୋଧ କରିବ କି ମୁଁ ଏଗ୍ରି ହେବିନି। ଏମିତି ସବୁ ବାଦ ବିବାଦ ହେବ। ଏବେ ସମୟ ବାଦ ବିବାଦର ନୁହଁ। ଏବେ ସମୟ ହେଉଛି ବାଦ ବିବାଦକୁ କାଟିକି, ସବୁ ଜିନିଷକୁ ଭୁଲିକି ଆଡାପ୍ଟିବିଲିଟି ଆଉ କମ୍ୟୁନିଟି ଉପରେ ଫୋକସ୍ କରିବା ପାଇଁ। ତେଣୁ ସେଇଥିପାଇଁ ଏସବୁ ଜିନିଷ ଗୁଡ଼ା ମୁଁ ସେୟାର କରୁଥିଲି। ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି, ଭଲ ଲାଗୁଛି, ମେସେଜ୍ କରନ୍ତୁ। ମେସେଜରେ ଯାହା ବି ଆପଣଙ୍କର ଭ୍ୟୁଜ୍ ରହିଲା ସେୟାର କରନ୍ତୁ, ସେଇଥିରେ ଆମେ ଡିସ୍କସନ୍ କରିପାରିବା। ଆଉ ବାକି ଯାହା ସବୁ ରହିଲା ଧୀରେ ଧୀରେ କରିକି ଡିସ୍କସନ୍ କରିବା। ଏବେ ଆକ୍ଚୁଆଲି ମୁଁ ବହୁତ ଦିନ ହେଲା କାମ ସବୁ ଚାଲିଛି, ତେଣୁ ଟାଇମ୍ ପାଇନି, ସମୟ ପାଇନି, ସେଥିପାଇଁ ଆପଣମାନଙ୍କ ସହିତ କଣ୍ଟାକ୍ଟରେ ଆସିପାରିନଥିଲି କି ଭିଡ଼ିଓ ବନେଇ ପାରିନଥିଲି। ବଟ୍ ଚେଷ୍ଟା କରୁଛି ରେଗୁଲାର ହେବା, ରେଗୁଲାର ଟିକେ ହେବା ପାଇଁ। ଏସବୁ ମ୍ୟାଟରରେ ମୋତେ ସମୟ ବିଶେଷ ଭଲ ସୁବିଧା ମିଳେନି, ସେଥିପାଇଁ ମୁଁ କରିପାରେନି ଭିଡ଼ିଓ। ବଟ୍ let C ଆକୁ କେମିତି କ'ଣ ରୋଲ୍ ଆଉଟ୍ ହେଉଛି। ଆଉ ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଛି, ଡାଇରେକ୍ଟଲି ମୁଁ ଜାଣିଛି କମେଣ୍ଟରେ ମେ ବି ପଚାରୁଛନ୍ତି, ହୋଇପାରୁନି। ଆପଣ ମୋତେ ଯେଉଁ ଲିଙ୍କ୍ ଦେଉଛି ସେଇଥିରେ ପଚାରନ୍ତୁ। ଆଗକୁ ଦରକାର ପଡ଼ିଲେ ମେ ବି ଅଲଗା କିଛି ବ୍ୟବସ୍ଥା କରିବା ମେସେଜ୍ ପାଇଁ ବା କ୍ୱେଶ୍ଚିନ୍ ପାଇଁ, ବଟ୍ ସେଥିରେ ପଚାରନ୍ତୁ। ସେଥିରେ ମୁଁ ସମୟ ବାହାର କରିକି ଆପଣଙ୍କୁ ଯେମିତି ହେଲେ ନିଶ୍ଚୟ ରିପ୍ଲାଏ ଦେବି। ମେ ବି ଟିକେ ଡିଲେ ହେଇଯାଇପାରେ, ବଟ୍ ଯାହାହେଲେ ବି ରିପ୍ଲାଏ ଦେବି। ଆଉ ଡିପେଣ୍ଡିଂ ଅପନ୍ କେତେ ସୁଇଟେବୁଲ୍ ସବୁ ଜିନିଷ ସେୟାର କରିବା, ମେ ବି ଆପଣଙ୍କ ସହିତ ସେୟାର ବି କରିପାରେ। ତ ଏଇ ଭିଡ଼ିଓରେ ଏତିକି, ଆଗକୁ ଯାହା ରହିଲା ଡିସ୍କସନ୍ କରିବା। ଓମ୍ ବନ୍ଦେ ମହାପୁରୁଷ।